ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ହିଁ ଭଲରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏତା ବୋଉ ସବୁ ମାର୍କେଟିଂ କରିସାରିଲାଣି, ମାଛ, ଶାଗ, ମୂଳା।
ନାଇଁ, 10 ଟଙ୍କା ହେଇଥିଲେ ମୁଁ ଶାଗ ଆଣନ୍ତିନି, 5 ଟଙ୍କା ତ ଆଣିବି ସେଗୁଡ଼ା।
ଆଜି ମାଛ ତରକାରୀ। ପୁରା ଫ୍ରେଶ୍ ଫ୍ରେଶ୍ ମାଛ, ଲାଲ ଟକ ଟକ। ରୋହିଆ କ'ଣ ଦେଖ। କରିବା ମାଛ ତରକାରୀ। ଆଗ ଚକୁଳି ଟିକେ ଖାଇଦେବା। ରାତିରେ ବନେଇଥିଲି ଚକୁଳି, ଟିକେ ଖାଇଦେବା। ଆଉ ଚକୁଳି ପିଠା କିଏ ଖାଇବ ଆସ। ବୋର ତ ସରିଗଲାଣି ଖିଆ। ମୂଳା ଶାଗ ତାର ସ୍ପିଡ଼ ଖାଇଦେବ। ତାର ପ୍ରିୟ ଜିନିଷଟା ହେଇଛି ମୂଳା ଆଉ ଶାଗ। ଶାଗ ଭଜା, ମୂଳା। ଚିକେନ ତୋରାଣି ଫୋରାଣି ପିଇଦେଲାଣି।
ତୋ ଝିଅ ଭାତ ଖାଇବ ଲୋ?
ପିଠା ଖାଇବ ଯଦି ଭାତ ଖାଇବ କ'ଣ? ସାଙ୍ଗମାନେ, ସକାଳ ଜଳଖିଆ ସରିଲା। ଚାଲନ୍ତୁ ଲଞ୍ଚ ତିଆରି କରିବା। ଆଜି କ'ଣ କ'ଣ ଅଛି ଦେଖେଇ ତ। ଶାଗ, ମାଛ, ମାନେ କେତେ ପ୍ରକାର ଜିନିଷ ଆଜି କରିବାକୁ ପଡ଼ିବ ରୋଷେଇ ଘରେ। ଚାଲନ୍ତୁ କରିବା, ଆଉ କ'ଣ କରିବା। ତ ଫୁଟିଗଲାଣି, ଆକୁ ଧୀରେ ଧୀରେ କାଢ଼ିଦେବା। ତାର ଫୁଟୁଥାଉ। ଗୋଟେ ଶାଗ ବି ଭାଜି ଦେଇଛି, ବୋଉର ସ୍ପେଶାଲ ଡିଶ୍ଟା। ଆଉ ତା ପାଇଁ ଟିକେ ଶିମ୍ବ ଭାଜିଦେବା। ଆଉ ଛତୁ ବି ଅଛି, ଛତୁ କିନ୍ତୁ ନାଇଁ କରୁଛି କରିବା ପାଇଁ। ଆଉ ଏଇଠି ତେଲ ମୁଁ ବସେଇ ଦେଇଛି, ମାଛକୁ ଆଗ ଭାଜିଦେବା। ଦେଖୁନାହାନ୍ତି, ଛତୁ ଅଣା ହେଇଛି, ସିଏ କିନ୍ତୁ କହୁଛି ନା ମୁଁ ଶିମ୍ବ ରାଇ ଆଜି ଖାଇବି। ଏତେ ଗୁଡ଼ା କରନା, କାଲି କରିଦେବୁ ଛତୁ, ଏବେ ଆଜି ପାଇଁ ଶିମ୍ବ ରାଇ କରିଦେ। ଖିଆ ଶିମ୍ବ ରାଇ। ଶିମ୍ବ କାଢ଼ି ଦେଇଛି, ଚିକଣ ପାକଣ କରିବା, ଶିମ୍ବ ରାଇ କରିଦେବା। ଛତୁକୁ କାଲି ପାଇଁ ରଖିଦେବା, ଆଉ କ'ଣ କରିବା। ମାଛ କରିବୁ, ଶାଗ ଅଛି, ଶିମ୍ବ ରାଇ ଟିକେ କରିଦେ, ଭଲ ଲାଗେ। ଆଉ ଛତୁ କାଲି କରିବା, ସୋମବାର ଅଛି। ଇଚ୍ଛା ଆଉ ତାର ଯେତେବେଳେ ଯେଉଁଟା ମନ, କ'ଣ କରିବା। ମାଛ ମୁଁ ସବୁ ସଫା କରିଦେଇଛି। ଏଥିରେ ଟିକେ କର୍ଣ୍ଣଫ୍ଲୋର୍, ଟିକେ ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଗୋଳେଇ ଦେବା ଭଲ ଭାବରେ। ତାପରେ ସବୁ ଯାକ ଗୋଳେଇ ଦେଇଛି, ଏବେ ଛାଣିଦେବା। ମାଛ ଗୁଡ଼ିକ ପଡ଼ିଯାଇଛି, ଆଗ ଟିକେ ପଲଟେଇ ଦେବା। ଟିକେ କଡ଼କଡ଼ିଆ କରି ଭାଜିଦେବା, ତାପରେ ଆମ୍ବୁଲ ଦେଇକି ବେସର କରିଦେବା। ମାଛ ଫାଇନାଲି ହେଇଗଲାଣି, ତାକୁ ଗୋଟେ ଗୋଟେ କାଢ଼ିଦେବା। ଓକେ, ଅନ୍ୟ ମାଛ ଗୁଡ଼ିକ ପକେଇଦେବା। ଏଭଳି ସବୁ ଯାକ ଭାଜିକି ରଖିଦେବା। ଆଉ କ'ଣ କରୁଛ ରେ ଭାଇ ଭଉଣୀ? ଇଏ ଲୋ। ସେ କେମିତି ହାଲିଆ ସତ ମାନେ କାମ କରୁଛି ଇଏ ଓପାଲ।
ହଁ ହା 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 କହୁଛୁ।
ଧନରେ।
ଆଉ ଗୋଟେ ବିଲେଇ ଯେ ମାଛ ବାସନ ବାଜି ଆଜି ପଳେଇ ଆଇଲାଣି। ଇଏ ବୋପା, ଟାଟିଆ ବି ରଖିଦେଲାଣି, ମାଛ ଭଜା ଖାଇବ।
ମାଛ ଭଜା ହେଇଗଲେ ମୁଁ ଯାଉନ ଖାଉ ନା, ପିଠାଟେ ଖାଇ ଦେଇଛି, ଆଉ ମାଛଟା ତ ଭଜା ହେଇଯିବ, ଟାକୁ ଟାକୁ କରିକି ଖାଇଦିଏ। ମାଛ ଭଜା।
ନାଇଁ ଆମେ କାକା ଖାଇବାକୁ ଆଜି।
ଯା ଯା, ଆଣୁ ଯା, ମୁଁ ଗୋଟେ କାଟୁଛି ପରା।
ଭାତ ଖାଣି।
ନାଇଁ, ଭାତ ଆଉ କିଏ ଖାଉଛି? ସେତିକି ଖାଇଦେ।
ଏ।
ଏ ଭାତ ଆଣିକି ଖାଇବା, ଖାଲି ବାଟରେ ଖାଇବ।
ଧନରେ ଧନ ମଣିରେ ଗୋଳା ମଣିରେ।
ଆଉ ଭାତ ଆଣି।
ଇଏ ଲୋ, ଭାତ ଯୋଡ଼ି ଆଣୁନୁ ବାବାର କଂସାରେ।
ବାବୁ, କାକା ଖାଉ।
ବାବା ଛାଡ଼ିନାହାନ୍ତି ଏରା ଭାତ?
ଛାଡୁଛନ୍ତି ଆଉ।
ଯା, ଆଉ ଯୋଡ଼ି ଆଣୁ ଭାରି।
ମାଛ ଖାଉ।
ଏଠି ଶିମ୍ବ ଭାଜିବା ପାଇଁ କଟା ଚାଲିଛି।
ତାକୁ ବସେଇକି
ମାଛ କଣ୍ଟା ଲାଗିଗଲେ।
ନାଇଁ ନାଇଁ, ମୁଁ ତାଙ୍କୁ ସେଦିନ ଖୁଆଇ
ଟିକେ ଟିକେ ଛଡ଼େଇ ଛଡ଼େଇ ଦେ, ଖାଉଛି ଯେ। ତା ବାବା ତ ଆଇଲେ, ତରତର ହେଇ ଖାଇକି ପଳେଇଲେ। ଗାଡ଼ି ନଗେଇ ଆଇଥିଲେ ତାଙ୍କର ଧାନ ହୁଏ ଯେ, ଟ୍ରକ୍ ଆଇଲାକୁ ଧାଇଁଛନ୍ତି, ଅଧା ଖାଇଛନ୍ତି।
ଆଇଲେ ଦବ।
ଛଡ଼େଇ ଛଡ଼େଇ ଦବ ଅପା ଆଇଲେ ରହ। କାକା ଖାଉଛି? କାକା, କାକା ଖାଉଛୁ? ହୁଁ, କାଇଁ କାହିଁକି? ଆଉ ଆଉ ଆଉ। ଇଏ ଲୋ, ଇଏ ଲୋ, ଇଏ ଲୋ, ଇଏ ଲୋ, ଟାଟା କରିଦେ, ଟାଟା କରିଦେ। ହୁଁ, ଖାଇଦେ ଖାଇଦେ, ଆଉ ଖାଇଦେ। ମାଛ ଆମର ଏଇଠି ପୁରା ରେଡ଼ି ହେଇଗଲା, ଖାଲି ତରକାରୀ କରିବା ବାକି ରହିଲା। ଏପଟେ ମୁଁ ଶିମ୍ବ ରାଇ କରିବା ପାଇଁ କାଟି ଦେଇଛି ପିଆଜ, ଏ ମସଲା ବାଟି ଦେଇଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ଏଟା ମାଛରେ କାମ ଦେବ ଆଉ ଶିମ୍ବ ରାଇରେ ମଧ୍ୟ କାମ ଦେବ। ଆଉ ଏପଟେ ତ ଅଛି ଡାଲି ହେଇଗଲାଣି, ଭାତ ମଧ୍ୟ ହେଇଗଲାଣି। ଶିମ୍ବ ରାଇଟା ବସେଇଦେବା, ତାପରେ ମାଛ ଟିକେ ତେଲ କାଢ଼ିଦେବା, କରିଦେବା। କୁଆଡ଼େ ରେ, କୁଆଡ଼େ?
ସେ ଟିକେ ବୁଲି ପଳଉଛି, ଆଉ ଥରେ ଆଉଛି ମୋ ପାଖରେ କାକା ଖାଇଦଉଛି, ଧରି ପଳଉଛି।
କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ? ମାଧବଟା କିନେ କରିଜିଲୁ, କିନେ କରିଜିଲୁ, କିନେ କରିଜିଲୁ? ନଙ୍ଗୁ ନଙ୍ଗୁ ହେଇକିରି, ନଙ୍ଗୁ ନଙ୍ଗୁ ହେଇକିରି ପ୍ୟାଣ୍ଟ ସବୁବେଳେ ପିନ୍ଧିକିରି ପକେଇ ଦେଇଥା। ଚିଚି କଲି ଗଲି, ଚିଚି କଲି ଗଲି, ଚିଚି କଲି ଗଲି। ମାଛ ତରକାରୀ କରିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି ଯେ ଏଥିରେ ଟିକେ ଫୁଟଣ ପକେଇଦେବା। ଫୁଟଣ ଫୁଟିଲେ ପିଆଜ ପକେଇବା। ଏପଟେ ଶିମ୍ବରାଇ ବି ହେଇଯାଇଛି, ଆଉ ଘୋଡ଼େଇକି ରଖିଦେବା। ଫୁଟଣ ବି ଫୁଟି ଆସିଲାଣି, ପିଆଜ ପକେଇଦେବା। ପିଆଜ ଏବେ ହେଇଗଲା, ଏଥିରେ ମସଲା ପକେଇଦେବା। ଭଲ ଭାବରେ କଷିଦେବା। ଟିକେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକେଇଦେବା। ଲଙ୍କା ତ ବଟା ହେଇଛି, ଆଉ ଲଙ୍କା ଦେବାନି। ଲୁଣ ବି ଟିକେ ପକେଇ ଦେଇଛି। ଆକୁ ଭଲ ଭାବରେ କଷିଦେବା। ଅଳ୍ପ ଖାଲି ରେଡ଼୍ ଚିଲି ପାଉଡ଼ର, କଲର୍ ଆସିବା ପାଇଁ। ଆମ୍ବୁଲ ବି ମୁଁ ଧୋଇ ଦେଇଛି, ପକେଇଦେବା। ପୁରା ମାନେ ପୁରା ଦେଶୀ ଆମ୍ବୁଲ, ଖଟା ଖଟା ଲାଗିବ। ମସଲା ବି ଆମର ହେଇଗଲାଣି। ବେଶୀ ଆଉ କଷିବାନି, ଯେହେତୁ ସୋରିଷ ପଡ଼ିଛି, ବେଶୀ କଷିଲେ ପିତା ଲାଗିବ। ପାଣି ଦେଇଦେବା। ଏଥିରେ ଆମ୍ବୁଲ ପକେଇଦେବା। ଲୁଣ ତ ଆଗରୁ ପକେଇଛନ୍ତି।
ଦହି ଦହି ନିଅ।
ଭଲ ଭାବରେ ଘୋଡ଼େଇ ଦେବା, ପୁରା ଫୁଟିଲେ ମାଛ ପକେଇବା।
ଦେଖ, ଦହି ନଉଛି। ଦହି ନିଅ।
ଇଏ ହେଲା ଦହି ବାଲା ହେଇଛି।
ଦହି ନିଅ।
ଦହି ଦହି।
ଦହି ନିଅ, ଦହି ଦହି।
ଏ ବୋପା।
ଦହି ଦହି।
ମାଛ ପକେଇଦେବା।
ମାଛ ଏବେ ଆମର ପୁରା ରେଡ଼ି। ଧନିଆ ପତ୍ର ବି ପଡ଼ିଯାଇ, ଦେଖନ୍ତୁ ଝୋଳ ପୁରା ପରଫେକ୍ଟ ହେଇଯାଇଛି। ଖାଇବା ଆଉ ଟିକେ ଗଲେ ଆଉ। ବଢ଼େଇ ଦେବା ଖାଇବାକୁ। ଆମ୍ବୁଲ, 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 ଯୋଡ଼େ ଯୋଡ଼େ ଆମ୍ବୁଲ ପଳାଉଛି କ'ଣ ଗୋଟେ ଜାରେ। Okay, ready.
Odia ଥାଳି।
ଓଡ଼ିଆ ଥାଳି, ବଙ୍ଗାଳୀ ଥାଳି ରେ। ମାଛଟା ବଙ୍ଗାଳୀ ମାନଙ୍କର ଫେଭରେଟ୍ ନା। ଖାଅ, ରିଭ୍ୟୁଟା ଦିଅ କ'ଣ ହେଇଛି।
ରିଭ୍ୟୁ ଆଉ କ'ଣ? ମାଛ ତ ମୁଁ ଜାଣିନି କୋଉଠୁ ଆଣୁଛ, ରିଭ୍ୟୁ।
ହେ, ମାଛ ଆଇଥିଲା ବିକା କୋଉଠି? ତମେ କୋଉଠି ରହୁଛ କି ଜାଣିବ ଯେ? ଖାଇଲା ଟାଇମ୍ରେ ଦେଖା ଦର୍ଶନ।
ମୁଁ ସିଆଡ଼ୁ ଆଣିଥିଲି, ପଥରରୁ ଆଣିଥିଲି ତାଥର ମାଛ।
ନ ପଚାରି ଆଣିଥାନ୍ତ କି?
ଆଜ୍ଞା।
ପଚାରି ଆଣିଥାନ୍ତ ନା।
ଝଟା ରାଇତା।
ଝଟା ରାଇ ଭଲ ଅଛି। ମାଛଟା ଟେଷ୍ଟ କର, ଆମ୍ବୁଲଟା କେମିତି ଅନେଇଛି।
ବଢ଼ିଆ ଲାଗୁଛି। ଆମ୍ବୁଲ ପଡ଼ିଥିଲେ ମାଛରେ ଟେଷ୍ଟ ନା ହଉଥିଲେ ହେଲେ ହବ।
ହଁ, ଖଟା ଖଟା।
ଖଟା ଖଟା ନାଗିକିରି ଆଉ।
ବହଳିଆ ହେଇଛି ଯେ।
ରେଜଲ୍ଟ ଠିକ୍ ଅଛି।
ସବୁ ଠିକ୍ ଅଛି। ଆସନ୍ତୁ ଖାଇବା। ଆଙ୍କର ତ ଟାଇମ୍ ହେଇନି, ଆମର ଟାଇମ୍ ହେଇଗଲାଣି। କିଏ କେଉଁ ଟାଇମ୍ରେ ଖାଇବା କଥା ଆଉ କାହାକୁ ଭୋକ ହେଉଛି, କାହାକୁ ହେଉନି। କେତେ ସ୍ପିଡ଼ରେ ରସିଲେ, କେତେ ସ୍ପିଡ଼ରେ ଖାଉଛ। ଅଣିଚଣା।
ଅଣିଚଣା ଫେଭରେଟ୍ ଜିନିଷ।
ଆମ ବିଲରେ ହଉନି, କାହାକୁ ମାଗିକି ଗୋଟେ ଆଣିବା କଥା। ଅଣି ଚଣା, ଚଣା ବିଲରେ ହୁଏ। ଇଆଡ଼େ ମ୍ୟାଗି ବି ଅଛି ଟିକେ ଟିକେ। ସନ୍ଧ୍ୟା ହେଲେ ତ ଏଇଗୁଡ଼ାକ ଆଉ କ'ଣ ନେ। ତ ସାଙ୍ଗମାନେ, ଆଜିର ନୂଆ ଆଇଟମଟା ହେଲା ଏ ଯେଉଁ ଅଣିଚଣା। ମାନେ ଏଇଟା ଆଜି ଆମେ ନୂଆ ହେଲୁ। ବର୍ଷକୁ ଥରଟେ ଗୋଟେ ଥର ନୂଆ ହେବା ଦରକାର ନା। କିଏ ଗୋଟେ ମାଗିଲେ ଦିଆଯାଉନି, ଆମର ତ କ'ଣ ହୁଏନି ବିଲରେ। ଯାହାର ହୁଏ ତାକୁ ମାଗିଲେ ଦିଅନ୍ତି ଟିକେ ଯୋଡ଼ିଏ ଯୋଡ଼ିଏ, ଟିକେ ଭଲ ଲାଗେ ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଏତିକି। ଆଜି ଆଉ କମେଣ୍ଟ ପଢ଼ି ହେଉନି, କାଲି ସିଓର ପଢ଼ିବି। ମାନେ ଆଜି ବେଶୀ ଲଙ୍ଗ ହେଲାଣି ରେସିପି ସବୁ ଇଏ ହେଇକିରି। ତାହେଲେ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣେଇବେ, ଆଉ ଲାଇକ୍ ନିହାତି ଭାବେ କରିବେ ଯଦି ଭଲ ଲାଗିଥିବ ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ।